କୁକୁଡ଼ାକୁ ପୁରା କାଟି କେରକେରା କରିଦେଉଛନ୍ତି।
ଚିଙ୍ଗୁଡ଼ି ପୁରା ଅଲଗା ପ୍ରକାର ଚିଙ୍ଗୁଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଲଙ୍ଗ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ପ୍ରିପେୟାର। ଦେଖୁନାହାନ୍ତି, ସବୁ ସଜ। ଏଇ ବାଳୁଙ୍ଗା ଦଳ କଣ କରୁଛନ୍ତି ଦେଖ ସବୁ।
Hi guys.
ଇଏ ରୋମିଓ, ରୋମିଓ, ଇଏ ଆମ ଗାଁର ରୋମିଓ। ମୋବାଇଲ ଛାଡ଼ିବନି, ଯାହା କରିବା କରିବ, ମୋବାଇଲ ଟୋଟାଲି ହାତରୁ ସେ ଛାଡ଼ିବନି। ସେ କାମ ଗୋଟେ ଆଙ୍ଗୁଠିରେ ହବ, ଗୋଟେ ହାତରେ ବି ହବ। ଏଇଟା ତ ଏକ ନମ୍ବର ଟଙ୍କା କଥାଟା। ଆଉ ପୁରା ଚାଲିଛି। ବର୍ତ୍ତମାନ ଯିବା ଜିରୋ ନାଇଟ୍ ସେଲିବ୍ରେସନ। ଆପଣ ବି ଆସନ୍ତୁ, ପୁରା ଫୁଲ୍ ଏନ୍ଜୟ କରିବା ଆଜି। ବର୍ତ୍ତମାନ ଏଇଟା ବର୍ଷର ଲାଷ୍ଟ ଡେ, କିଛି ସମୟ ବାକି ଅଛି, ନୂଆ ବର୍ଷ ଆସି ପହଞ୍ଚିବ। ଆପଣ ବି ଏନ୍ଜୟ କରନ୍ତୁ। ଯୋଉମାନେ ଆସିବା କଥା ପୁରା ପ୍ରିପେୟାର ହେଇକି ଆମ ପାଖକୁ ଆସନ୍ତୁ, ପୁରା ଫୁଲ୍ ଏନ୍ଜୟ କରିବା zero night celebration.
Hi, hello. Hi guys, Happy New Year. Bhagyashree Balashree, ଏଇ ଗୋଟେ ପିଲା ଡବୁଲୁ।
ତ ଦାନ୍ତଟା ଟିକେ ଦେଖିଲୁ, ଏଇ ଯୋଉ ଦାନ୍ତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାରିଣୀ ମା ମନ୍ଦିର। ଦେଖନ୍ତୁ କିପରି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ। ଏଇ ପ୍ଲେସ୍ରେ ହିଁ ଆମର ପ୍ରୋଗ୍ରାମ ହେବ। ଆଠୁ ବେଷ୍ଟ ପ୍ଲେସ୍ ଆମକୁ କୋଉଠି ମିଳିଲାନି। ସବୁଠୁ ବେଷ୍ଟ ପ୍ଲେସ୍ ଏଇଟା। ଏଠି ଲାଇଟ୍ ଆଉ ପାଣି ସବୁ କିଛି ସୁବିଧା ଅଛି। ଆଉ ବକ୍ସ ଫକ୍ସ ସବୁ ଆସିକି ଏଠି ଆୟୋଜନ ଚାଲିବ। ରାତି 2ଟା 3ଟା ପର୍ଯ୍ୟନ୍ତ ଏଇ ଆୟୋଜନ ଚାଲିବ। ପିଲାମାନେ ପୁରା ଆଜି ରାତି ସାରା ହଙ୍ଗାମା କରିଦେବେ। ନନଷ୍ଟପ୍ ଡ୍ୟାନ୍ସ ହିଁ ଚାଲିବ, ଅଲଗା ପ୍ରକାର। ସାଙ୍ଗମାନେ, ଆଗକୁ ଦେଖିବେ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ପୁରା କ'ଣ ହେଉଛି ଆମ ପ୍ରୋସେସ୍ରେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି ଭାବେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ସବସ୍କ୍ରାଇବ୍ କଲେ ହିଁ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ଚାଲନ୍ତୁ ଏବେ ଦେଖିବା ଆମର ପ୍ରୋଗ୍ରାମ କେମିତି କ'ଣ। କୌଣସି ପ୍ରକାର ଅସୁବିଧା ନାହିଁ। କୂଅ ବି ଅଛି, ପାଣି ବି ଅଛି। ପିକନିକ୍ ପାଇଁ ନମ୍ବର ୱାନ୍ ପ୍ଲେସ୍ ପୁରା ହେଇଗଲାଣି। ଦେଖ, ପାଣି ପୁରା ପରିଷ୍କାର ପାଣି। ଜଙ୍ଗଲ ଭିତରେ ଆସିବେ, ଭୋଜି ଭାତ କରିବେ, ପିକନିକ୍ କରିବେ। ବହୁତ ବଢ଼ିଆ ପ୍ଲେସ୍ ଅଛି, କିଛି ଅସୁବିଧା ନାହିଁ। କମ୍ୟୁନିକେସନ ବହୁତ ଭଲ ଅଛି। ଗାଡ଼ି ଫାଡ଼ି ଆସିପାରିବ, ଫୋର୍ ହ୍ୱିଲର ଗାଡ଼ି ବି ଆସିପାରିବ। କିନ୍ତୁ ପୁରା ଶାନ୍ତିମୟ ପରିବେଶ। ଆସିବେ, ପୁରା ଶାନ୍ତି, କେହି କିଛି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ଆମର ଆସିଗଲା ବକ୍ସ ସେଟଅପ୍, ଲାଇଟ୍ ସବୁ କିଛି ଆସିଗଲା। ଆଉ ଇଏ ଆମର ସାନୁ ଭାଇ, ଯିଏକି ଆମ ଗାଁର ଜଣେ ଛୋଟ ଭାଇ। ଇଏ ସବୁବେଳେ ଆସି ମା ତାରିଣୀଙ୍କର ସେବା କରୁଛନ୍ତି ସବୁବେଳେ। ବର୍ଷା ଖରା ନାହିଁ, ଶୀତ ନାହିଁ, ସବୁବେଳେ ଆସୁଛନ୍ତି। ବର୍ତ୍ତମାନ ଆମର ସମୀର ନନା ଆଣିକି ଆସିଗଲେ ତାଙ୍କ ଜାହାଜ।
ଦୁଃଖ କଥା, ପାଣି ଢାଳି ହେଇଗଲା।
ପାଣି ତ ହବ ହେ, ଆଉ ପାଣି ଢାଳି ହନ୍ତାନି। ହଁ। ସୁପରଷ୍ଟାର, ସୁପରଷ୍ଟାର ପୁରା। ଯାହା ହଉ, କିନ୍ତୁ ସତ କଥା କହ, ଭୁବନେଶ୍ୱରରେ ମଜା ନା ଗାଁଟା ମଜା? ଗାଁଟା ମଜା ନା ଭୁବନେଶ୍ୱର ମଜା? ସତ କଥା କହ। ଆରେ ପରମେଶ୍ୱର, ପାଣିଟା କାଢୁନୁ, 2 ମିନିଟ୍ ଟାଇମ୍ ଦେଇପାରୁନୁ। ଏ ପିଲାଟାକୁ ଦେଖ, ମାନେ କେତେ ରିସ୍କ କାମ କରୁଛି। କୂଅକୁ ପାଣି ବାଲ୍ଟି ଛାଡ଼ି ପାଣି କାଢିବ, ସେ ଆରେ ମୋବାଇଲରେ ଚାଟିଂ କରିବେ ବ୍ୟସ୍ତ। ଦେଖନ୍ତୁ, ମାନେ ଏଇଭଳିଆ ପିଲା ମୁଁ ଦୁନିଆରେ ଦେଖିନି। ସେଥିପାଇଁ ୟା ନାମ ଦେଇଛି ରୋମିଓ। ଭାଇ, ଟୋଟାଲି ଛାଡ଼ିକି ରହିପାରୁନି ଆମର। ମୁଁ କ'ଣ କହିବି ସାଙ୍ଗମାନେ, ମୋର ତ ବୋହୁ ପିଲା ହବ ସେ, ମୁଁ କିଛି କହି ହିଁ ପାରୁନି। କ'ଣ ହେଇଛି ତମ ଗର୍ଲଫ୍ରେଣ୍ଡ ନାଁ ଟିକେ କହିଲ, କୋଉଟା ତାଙ୍କର? ଭୋଜି ପାଇଁ ଆସିଥିବା କୁକୁଡ଼ା, ଚାରୋଟି କୁକୁଡ଼ା ଆସିଛନ୍ତି। ଗୋଟେ କୁକୁଡ଼ା କଟା ହବ। ଏଠି ହଣ୍ଡା ବସିଲାଣି, ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ସାଙ୍ଗମାନେ କ'ଣ କରୁଛନ୍ତି।
କଖାରୁ ଯାଇଛି ହେଲେ ଆମ ଯୋଉ ଖାଁ ଇଏ କୁକୁଡ଼ା କାଟୁଛନ୍ତି। ଇଏ ଆମ ଜାଫର ଖାଁ କୁକୁଡ଼ାକୁ ପୁରା କାଟି କେରକେରା କରିଦେଉଛନ୍ତି। କୁକୁଡ଼ାର ଇଜ୍ଜତ ଆଉ ରଖୁନାହାନ୍ତି। ଇଏ ଜଫର ଖାଁ, ଇଏ ଜଉ ଖାଁ ପୁରା କେରକେରା କରୁଛି। ଦେଖନ୍ତୁ, ଦିଆହଉଛି କୋଉ ଜନ୍ମରେ କୋଉ ପାପ କରିଥିଲେ। ଇଏ ଜମ ଛାଣୁଛନ୍ତି।
ଏବେ ଆଉ ଜଣେ ଭଦ୍ର ବ୍ୟକ୍ତି ଆମର ବାଇଟ୍ ଦେବେ, ଯିଏକି ମୋ ସାଙ୍ଗ ଟୁନା।
ଭାଇ ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ଆମ ବାଦୁଭୂଇଁର ପ୍ରଥମ ନବବର୍ଷର କେମିତି ରାତିରେ ଚାଲିଛି ଭୋଜି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆଉ ବହୁତ ଭୋଜି ତ ଦେଖିଥିବେ, ସହରରେ ତ ବହୁତ ଭୋଜି ହେଉଛି, କିନ୍ତୁ ଆମ ଗାଁ ଭୋଜି ଷ୍ଟାଇଲ୍ ଅଲଗା ହେଲା। ସେଥିପାଇଁ ଗାଁ ଗାଁ ଭୋଜି ହେଲା। ଦେଖନ୍ତୁ, କେତେ କୁଆଡ଼େ ପିଲା ଆସନ୍ତି କେବଳ ନୂଆ ବର୍ଷ ପାଳନ କରିବା। ଦେଖନ୍ତୁ, ଆମର କ୍ଷୀରି ବର୍ତ୍ତମାନ କରୁଛନ୍ତି ସାଙ୍ଗମାନେ, ଆସନ୍ତୁ। କ୍ଷୀରି କରୁଛନ୍ତି ବିବେକ, ଆଉ ପୁରା ନ୍ୟାଚୁରାଲ ଷ୍ଟାଇଲରେ। କେଉଁ ଆମର ରୋଷେଇଆ କେହି ବାହାରୁ ଆସିନାହାନ୍ତି, ସବୁ ଆମର ନିଜ ରୋଷେଇଆ। କ୍ଷୀରି ଘଣ୍ଟା ଚାଲିଛି। ଏପଟେ ଦେଖନ୍ତୁ, ଆମେ ନିଜେ ଚିକେନ୍ କାଟିବୁ। ଏଠି ଟାଉନ୍ ଷ୍ଟାଇଲ୍ କିଛି ନାହିଁ। ଆଉ ସହର ସହର, ଗାଁ ଗାଁ, ନିଜେ ଆମେ କାଟିବୁ, ନିଜେ ରୋଷେଇ କରିବୁ। ହଁ, ଦେଖନ୍ତୁ ଆମର ପରିବା ବର୍ତ୍ତମାନ ସହରରେ କିନ୍ତୁ କ୍ୟାଟରିଂ ବାଲା ଆସିବେ, ପରିବା କାଟିବେ, ରୋଷେଇ କରିବେ। ଏଠୁ ସେସବୁ ବ୍ୟବସ୍ଥା ନାହିଁ। ଆମେ ନିଜେ କରିବା, ନିଜେ ଖାଇବା ହେଲା। ଦେଖନ୍ତୁ, ଆମର ରୋଷେଇ ପାଇଁ ପରିବା ସବୁ କଟା ଚାଲିଛି। ଦେଖନ୍ତୁ ଆମର ଦେଶୀ ଷ୍ଟାଇଲ୍, ସବୁ ନିଜେ ନିଜେ କାଟି ଚାଲିଛନ୍ତି ନିଜ କାମରେ। ଦାଦା ଆମର ଏପଟେ ଦାଦା ବସିଛନ୍ତି, ନିଜେ କାମରେ ଚାଲିଛନ୍ତି।
ଆମକୁ ପୁରା ଘାଣ୍ଟି ଦେଲେଣି, ପୁରା ଆମକୁ ନା ଘାଣ୍ଟି ସାରିଲେଣି, ଆମେ ବଇଛୁ ଆଉ।
ଦେଖନ୍ତୁ, ସମସ୍ତେ ଆମେ ବର୍ତ୍ତମାନ ନୂଆ ବର୍ଷ ପାଇଁ ସମସ୍ତେ ଆଜି ଉତ୍ସାହରେ, ସମସ୍ତେ ଖୁସିରେ ଆଜି ଦେଖନ୍ତୁ ନିଜେ ପରିବା କରୁଛନ୍ତି। ସମସ୍ତେ ସବୁ ଭୁଲି ଯାଇଛନ୍ତି ନୂଆ ବର୍ଷ ପାଳନ ହେବା ପାଇଁ। ଆଉ ଦେଖନ୍ତୁ, ଗାଁରେ ସମସ୍ତେ ଆପଣ ଦେଖିଥିବେ, ରୋଷେଇ କଲାବେଳେ ନିଜେ କୂଅରୁ ପାଣି ଆଣିକି ଆସନ୍ତି। ଏଠି କୋଉ ଟ୍ୟାପ୍ ସିଷ୍ଟମ କିଛି ଆମର ନାହିଁ। ଆମେ ଏଠି ଜଙ୍ଗଲ ଭିତରେ ଅଛୁ, ଆମେ ତାରିଣୀ ପୀଠରେ। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ବ୍ୟବସ୍ଥା ଦେଖନ୍ତୁ କୋଉଠି ହେଇଛି ପାଣି ବ୍ୟବସ୍ଥା। ଆସନ୍ତୁ, ଆସନ୍ତୁ, ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ପାଣି ଏଠି ମିଳିବନି ଟ୍ୟାପ୍ରେ। ପାଣି ଯଦି ଦରକାର କୂଅରୁ ପାଣି କାଢିକି ଆମକୁ ନେବାକୁ ପଡ଼ିବ।
ଏଇଟା, ଏଇଟା,
କୂଅରୁ ପାଣି କାଢ଼ିବ, ତାପରେ ଯାଇକି ଆମେ ସେଠି ୟୁଜ୍ କରିବା। ଦେଖନ୍ତୁ ଏଠି କୂଅ ଦେଖନ୍ତୁ, ଏଠି କୂଅ। କୂଅରେ ଆପଣ ଯାହା ବି ଦରକାର ପାଣି ଏଠି କୂଅରୁ ହିଁ କାଢ଼ିବାକୁ ପଡ଼ିବ, କାଢ଼ିକି ସେଠି ୟୁଜ୍ କରିବାକୁ ପଡ଼ିବ। ଏଠି କେଉଁ ସହର ନୁହଁ ଯେ ଏଠି ଆମକୁ ଟ୍ୟାପ୍ ପାଣି ମିଳିବ। ଏଇ ଯେଉଁ ମଜାଟା ଆପଣ ଆଉ କେଉଁଠି ବି ଦେଖିବାକୁ ପାଇବେନି, କେବଳ ଗାଁ ଗହଳିରେ ଦେଖିବାକୁ ମିଳିବ। ଦେଖନ୍ତୁ ଏପଟେ, ଦେଖନ୍ତୁ, ସବୁ ତ ସେପଟେ ଭୋଜିରେ ବ୍ୟସ୍ତ ଅଛନ୍ତି। ଦେଖିବେ ଏଇ ଭାଇଟି ଆମର କ'ଣ କରୁଛନ୍ତି, ଏଇ ଭାଇଟି ଆମର ଏଠି କ'ଣ କରୁଛନ୍ତି, ଏଠି ଦେଖିବା, ଦେଖାଯାଉ। ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ଭାଇ ଆମର ଏଠି ମ୍ୟୁଜିକ୍ ସିଷ୍ଟମରେ ବ୍ୟସ୍ତ। ଏ ଭାଇ ଆମର ମ୍ୟୁଜିକରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ନିଜେ ଏଠି କେଉଁ ଅପରେଟର ଆସିବେନି, ଟାଉନ ଭଳିଆ ଏଠି କେହି ଅପରେଟ କରିବେନି। ଆମରି ପିଲା ନିଜେ ଅପରେଟ କରିବେ, ନିଜେ ପାଣି ବାହାର କରିବେ, ନିଜେ ରୋଷେଇ କରିବେ। ଦେଖନ୍ତୁ, ଏ ନିଆରା ମଜା, ଇଏ ହେଉଛି ବାଦଭୂମି।
ଇଏ ବର୍ତ୍ତମାନ ଶାନ୍ତିର ମହଲ ପଡ଼ିଯାଇଛି, ଧୀର ପଡ଼ିଯାଇଛି, ପୁରା ଥଣ୍ଡା ହେଇଯାଇଛନ୍ତି ପିଲାମାନେ, ଯେମିତି କିଛି ଜାଣୁନାହାନ୍ତି, ସାଇଲେଣ୍ଟରେ ଅଛନ୍ତି। କିଛି ସମୟ ପରେ ଏମାନଙ୍କୁ ଦେଖିବେ, ଏଇ ମାନେ ଏତେ ଭଦ୍ର ବ୍ୟକ୍ତି ହେଇଥିବା ପିଲାମାନେ କ'ଣ ହେଉଛନ୍ତି, କେତେ ଆଗକୁ ବଢ଼ିଯିବେ, ତାର ସୀମା ହିଁ ରହିବନି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଜଗୁ ଦାଦା। ମାଆଙ୍କ ସିନ୍ଦୁର ଆଣିକି ମୁଣ୍ଡରେ ଟୀକା କରି ପିନ୍ଧେଇଛନ୍ତି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଜଗୁ ଦାଦା, ଆମକୁ ଏତେ ଭଲ ପାଇଥିବାରୁ। Thank you. Guys, ଦେଖ କୋଉ ଭଳିଆ ଚାଲିଛି ଆମର ନାଇଟ୍ ପ୍ରୋଗ୍ରାମ। ନାଇଟ୍ ପ୍ରୋଗ୍ରାମ ପୁରା ସାଂଘାତିକ ସେଲିବ୍ରେସନ ଚାଲିଛି। ଦେଖନ୍ତୁ, ଇଏ ଆମର ନନା, ଆମର ଖଣଦି ନ ଧଇଲେ କିଛି ବି ହବନି। ନନାଙ୍କର ଖଣଦିଟା ଦେଖ ଆଗ, ଖଣଦି ପୁରା ଅଲଗା ପ୍ରକାର ନନାଙ୍କର। ଆଉ ଏପଟେ ତ ଆମର ଆଲୋକ ନନା, ଆଉ କ'ଣ, ଆଲୋକ ନନା ରୋଷେଇଆ ନମ୍ବର ୱାନ୍। ଯାହା କହୁଛ କହ, ନନା ରୋଷେଇରେ ବ୍ୟସ୍ତ। ଓ ଏ ଚିଙ୍ଗୁଡ଼ି ପୁରା ଅଲଗା ପ୍ରକାର ଚିଙ୍ଗୁଡ଼ି ଦେଖୁନ, ଏ ବାଗେଦା ଚିଙ୍ଗୁଡ଼ି ଆଣିଦେରି। ଆଉ ଚିଲିକାରୁ ଛାଣିକି ଆଇଲ ନା କଣ? ଧରିକି ଆଇଲ? କ୍ୟାସିୟର ହାଲେ ଏମିତି କ୍ୟାସ ଗଣି ଗଣି ଆଉ ନାହିଁ ବଳ। ଦେଖ, ପିଲାଟା ଭୋଜି ଖାଇବ ବୋଲି ଭୁବନେଶ୍ୱରରୁ ଆସିକି ଟଙ୍କା ବାଲ୍ଟି କାମ କରୁଛି। ଦେଖ ଜଗଦା, କଣ କହୁନ କିଛି? ଆଜି ପ୍ରୋଗ୍ରାମ ପାଇଁ କଣ କିଛି କହୁନ? ଆଉ କଣ ଅସୁବିଧା କଣ ନାହିଁ, କଣ ଟିକେ କହୁନ? କିଛି ନାହିଁ।
Rising Star.
ବାନ୍ତି କରେ, ବାନ୍ତି କରେ, ବାନ୍ତି କରେ।
ସାଙ୍ଗ ମୋର ଖାଇବାରେ ସେଟା ଖାଇବା ବନ୍ଦ ହଉନି। ଭାଇ, ଟେଷ୍ଟ କେମିତି କଣ ଅଛି? ଘାଣ୍ଟଟା କେମିତିଆ? ଏକ ନମ୍ବର ସତରେ ନା ଏମିତି କହୁଛ?
लेकिन ये साला कर क्या रहा है?
ଭୋଜି ଖିଆ ଅଧା ହେଇଗଲାଣି। ଏ ପେଟୁ ନନା ଆମର ଖାଇକି ପେଟ ଫୁଲ କରି କଲି ସଫା କରିସାରିଲେ।
ହେ, ସମସ୍ତେ ବଫେ ଖୋଲି ଆସିଥିଲା, ଆରାମସେ ଠିଆ ହେଇ ଶାନ୍ତିରେ ଖାଇଲେ। କିନ୍ତୁ କିଛି ପିଲାଙ୍କୁ ମୁଁ ପାଉନି, କୁଆଡ଼େ ବଣ ଜଙ୍ଗଲ ଭିତରେ ବୁଦାରେ ପଡ଼ିଛନ୍ତି। ତାଙ୍କୁ ମୁଁ ପାଉନି, ସବୁ ଭାଙ୍ଗ ପକେଇ ଦେଇ କୁଆଡ଼େ ପଡ଼ିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ।